ବାଲେଶ୍ୱର ସୋର ଥାନା ଇଟୁଆ ଗାଁର ଓସିଏଲ୍ର ଅବସରପ୍ରାପ୍ତ ପରିଚାଳକ ବିରଞ୍ଚି ନାରାୟଣ ମହାନ୍ତିଙ୍କ ଘରୁ ଝରକା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଝରକା ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଓ ନଗଦ 75,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ 5 ତାରିଖ ଦିନ ବିରଞ୍ଚି ମହାନ୍ତି ପରିବାର ସହ ଜଳେଶ୍ୱରକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ସେଠାରୁ ଫେରି ଦେଖିଲେ ତାଙ୍କ ଶୋଇବା ଘର ଝରକା ଭାଙ୍ଗି ଚୋରମାନେ ଘରେ ପଶି ଲୁହା ଆଲମିରା ଭାଙ୍ଗି 200 ଗ୍ରାମର ସୁନା ଗହଣା, ହାର ଗୋଟେ, କାନଫୁଲ 7 ହଳ, ବାହୁଟି 2 ହଳ, ମୁଦି 31ଟା, ପଦକ 6ଟି ଓ ରୂପା 650 ଗ୍ରାମ ଓ ନଗଦ 75,000 ଟଙ୍କା ଚୋରି ହୋଇଯାଇଛି।
ଆରାଉଣ୍ଡ 200 ଗ୍ରାମରୁ ଅଧିକା ଗୋଲ୍ଡ ଯାଇଛି ଆଉ ଆରାଉଣ୍ଡ 650 ଗ୍ରାମରୁ ଅଧିକା ରୂପା ଯାଇଛି। କ୍ୟାସ୍ ଆରାଉଣ୍ଡ 75,000 କ୍ୟାସ୍ ଯାଇଛି। ଆଉ ମୋର ATM card ତିନିଟା ବ୍ୟାଙ୍କର ସବୁ ନେଇ ନେଇଛନ୍ତି। ମୋର ଭୋଟର କାର୍ଡ଼, ମୋର ଆଧାର କାର୍ଡ଼, ପାନ୍ କାର୍ଡ଼ ଏସବୁ ସେମାନେ ନେଇଯାଇଛନ୍ତି। ସବୁ କାର୍ଡ଼ ଗୁଡ଼ା ବ୍ଲକ୍ କଲି, ATM ଗୁଡ଼ାକ ରାତିରେ ବ୍ଲକ୍ କଲି। ଆଉ ଆଜି ସେମାନଙ୍କୁ FIR ହଟଲାଇନ୍ରେ ସେମାନେ ରଖିଛନ୍ତି ତାକୁ। ଆଜି FIR copy ଦେଲେ ତାଙ୍କୁ, ସେମାନେ ସେଟାକୁ ବ୍ଲକ୍ କରିବେ।
ଖବର ପାଇ ସୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।